ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଶର ସମସ୍ତ ଜନସାଧାରଣମାନଙ୍କ ପାଇଁ ଖୁସି ଖବର। ଏହି ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଆପଣ ଭାବୁଥିବେ ଏପରି କ'ଣ ସେଇ ଖୁସି ଖବର? ଦେଖନ୍ତୁ, ବର୍ତ୍ତମାନ ଆମେ ଯେକୌଣସି କ୍ଷେତ୍ରରେ ମଧ୍ୟ ଆମକୁ ସେଇ ଆଧାର କାର୍ଡ଼ ଦରକାର ପଡ଼ୁଛି। ଏଥିପାଇଁ ଆମକୁ ଆଧାରରେ କେତେବେଳେ KYC ମଧ୍ୟ ଦରକାର ପଡ଼ୁଛି। ସେଥିପାଇଁ ଆମେ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଛି। କିନ୍ତୁ ଏବେ ଆମେ ଏହା ଘରେ ସେଇ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ନିଜେ ମଧ୍ୟ ସେଇ KYC କରିପାରିବା। ଆଧାରରେ କିଛି ବି ଭୁଲ ଥିଲେ ଆମେ ଆଧାର ସେଣ୍ଟରକୁ ଯାଇ ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଦ୍ୱାରା ଆମେ ସେଠାରେ KYC କରିଥାଉ। ତାପରେ ଆଧାର ଏନରୋଲମେଣ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହାକୁ ଆମେ ନିଜେ ଘରେ ରହି ମଧ୍ୟ ସେଇ ଫେସ୍ ଅଥେଣ୍ଟିକେସନ୍ ଯେଉଁଟା ନୂଆ ଆପ୍ସ ଲଞ୍ଚ ହେଇଛି, ସେଥିରେ ମଧ୍ୟ କରିପାରିବା। ସେଥିପାଇଁ ସରକାର ଗୋଟିଏ ଆପ୍ସ ଲଞ୍ଚ କରିଛନ୍ତି, ଯାହାର ନାମ ରଖାଯାଇଛି Face Authentication Face RD apps, ଯାହାକୁ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ସେଠାରେ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏଥିରୁ ସବୁ କାମରୁ ଆମକୁ ଲାଭ ମିଳିପାରିବ। ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା କ'ଣ ସବୁ ଲାଭ ମିଳିବ, ଏ ଭିଡ଼ିଓ ମାଧ୍ୟମରେ ସେଇଟା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କ'ଣ ସବୁ କାମରେ ଆସିବ ଦେଖନ୍ତୁ। ପ୍ରଥମେ ରାସନ ଡିଷ୍ଟ୍ରିବ୍ୟୁସନରେ କାମରେ ଆସିବ। ଜୀବନ ପ୍ରମାଣ, କୋୱିନ୍ ଭ୍ୟାକ୍ସିନେସନ୍ ଆପ୍ସରେ ମଧ୍ୟ ସେଇଟା କାମରେ ଆସିବ। ସ୍କଲାରସିପ୍ ସ୍କିମ୍ରେ କାମରେ ଆସିବ। ଫାର୍ମର ୱେଲଫେୟାର ସ୍କିମ୍ରେ ମଧ୍ୟ ଏସବୁ KYC ଯେଉଁ ମାଗୁଛନ୍ତି, ସେଥିରେ ସେଇଟା ଫେସ୍ ସ୍କାନର ମାଧ୍ୟମରେ କାମରେ ଆସିବ। ସେଥିରେ ନିଜେ ଫେସ୍ ଅଥେଣ୍ଟିକେସନ୍ ଜରିଆରେ ସେହି ଆପ୍ସ ମାଧ୍ୟମରେ ଆପଣ ନିଜେ ଘରେ ମଧ୍ୟ କରିପାରିବେ, ଆଉ ଆଙ୍ଗୁଠା ଦେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ବହୁତ କିଛି ସୁବିଧା ଆମେ ପାଇପାରିବା। ତ ଏଇ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।